ଅବସରରେ ନିୟୁଜ ୱାନ ଓଡ଼ିଆର ପ୍ରଥମ ସ୍ଵନକ୍ଷେତ୍ର ଦିବସ ପାଳନ, ରାଜ୍ୟ କାର୍ଯ୍ୟାଳୟ ଉଦ୍ଘାଟନ ଏବଂ ରକ୍ଷାବନ୍ଧନ। ଗତକାଲି ନିୟୁଜ ୱାନ ଓଡ଼ିଆର ପ୍ରଥମ ସ୍ଵନକ୍ଷେତ୍ର ଦିବସ ଚ୍ୟାନେଲର ଅଧ୍ୟକ୍ଷ କିଶୋର ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱରସ୍ଥିତ ରାଜ୍ୟ କାର୍ଯ୍ୟାଳୟଠାରେ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚ୍ୟାନେଲର ସମ୍ପାଦକ ପ୍ରଦୀପ୍ତ ପ୍ରଧାନ, ନ୍ୟୁଜ୍ ସମ୍ପାଦକ ରଶ୍ମିରଞ୍ଜନ ମାଝୀ, ଉପାଧ୍ୟକ୍ଷ ବିଶ୍ୱଜିତ ମହାନ୍ତି, ଉପଦେଷ୍ଟା ଅତ୍ରିଭୂଷଣ ନନ୍ଦ, ରାଜ୍ୟ ସଂଯୋଜକ ସୂର୍ଯ୍ୟନାରାୟଣ ନାୟକ, ଭୁବନେଶ୍ୱର ପ୍ରତିନିଧି ଅମୃତ ଅଂଶୁମାନ ସ୍ୱାଇଁ, ରୁଦ୍ରପ୍ରସନ୍ନ ସାମନ୍ତରାୟ, ସୌମ୍ୟପ୍ରକାଶ ସ୍ୱାଇଁ, ଜିତେନ୍ଦ୍ର ସ୍ୱାଇଁ, ବିକ୍ରମ ମହାପାତ୍ର, ପ୍ରଦୀପ୍ତ ସାହୁ, ଗଞ୍ଜାମ ଜିଲ୍ଲା ପ୍ରତିନିଧି ଏ ସୀମାଞ୍ଚଳ ଦୋରା, ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରାକେଶ ରାୟ, ଶେଖ ରିଆଜୁଦ୍ଦିନ, ତିର୍ତ୍ତୋଲ ପ୍ରତିନିଧି ସୌରଜିତ ପଢ଼ିଆରୀ, ପିପିଲି ପ୍ରତିନିଧି ପ୍ରଶାନ୍ତ ମହାରଣା ପ୍ରମୁଖ ଉପସ୍ଥିତ ଥିବାବେଳେ ଖୋର୍ଦ୍ଧା ପ୍ରତିନିଧି ଶ୍ରୀମତୀ ତପସ୍ୱିନୀ ମହାପାତ୍ର ଏବଂ କଟକ ପ୍ରତିନିଧି ଐଶ୍ୱର୍ଯ୍ୟା ଦାସ ସମସ୍ତ କର୍ମକର୍ତ୍ତାଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇ ଭଉଣୀର ସ୍ନେହବନ୍ଧନକୁ ଉଜ୍ଜୀବିତ କରାଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ନନ୍ଦ ସମସ୍ତ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳନ କରାଯାଇଥିଲା।
ସୁପର୍ଣ୍ଣା ପରାପତ ସୁପର୍ଣ୍ଣା ପୁନରାପତ ବସ୍ନେବ ବୈତରଣାବହା ଈଶ ଉଜ୍ୟଙ୍ଗ ଶତକ୍ରତ ଇଦଂ ଓମ ପୁନସ୍ତୁହା ଦ୍ୱିତୀୟା ପୁନର୍ବ୍ରାହ୍ମଣୋ ବସୁନୀତଯଜ୍ଞେ ଘୃତେନ ତ୍ୱମବର୍ଧୟସ୍व ସତ୍ୟା ସନ୍ତୁ ଯଜମାନସ୍ୟ ପୂର୍ଣ୍ଣକାମା। ଇଦଂ
କୋଅର୍ଡିନେଟର, ରାଜ୍ୟ ସଂଯୋଜକ ବା ଷ୍ଟେଟ୍ କୋଅର୍ଡିନେଟର ହିସାବରେ ଆମର ଗଞ୍ଜାମ ଜିଲ୍ଲାର ସୂର୍ଯ୍ୟନାରାୟଣ ନାୟକଙ୍କୁ ଆମେ ଆଜି ଦାୟିତ୍ୱ ହସ୍ତାନ୍ତର କରୁଛୁ। ଆଉ ଆଶା କରୁଛୁ ଏହି ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲେଇ ଏହି ଚ୍ୟାନେଲକୁ ଆଗକୁ ନେବା ପାଇଁ ସେ ସମସ୍ତ କ୍ଷେତ୍ରରେ ସହାୟକ ହେବେ। ଗଞ୍ଜାମ ଜିଲ୍ଲାର ଏସ୍ ସୀମାଞ୍ଚଳ ଡୋରା, ତାଙ୍କୁ ଆଜି ଆମେ ଗଞ୍ଜାମ ଜିଲ୍ଲାର ସମସ୍ତ ଦାୟିତ୍ୱ ଅର୍ପଣ କରିବା ସହିତ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଆଜି ଆମ ଗହଣରେ ପାଇ ଆମେ ନିଜକୁ କୃତାର୍ଥ ଆଉ ଧନ୍ୟ ମନେ କରୁଛୁ। ଆଉ ଆମେ ଆଶା କରୁଛୁ ଗଞ୍ଜାମ ଜିଲ୍ଲାର ନ୍ୟୁଜ୍ ୱାନ ଓଡ଼ିଆ କିଭଳି ଭାବରେ ପ୍ରସାରିତ ହେବ, ନିଶ୍ଚିତ ଭାବରେ ସେ ସହାୟକ ହେବେ।
ନମସ୍କାର, ମୁଁ ହେଉଛି ଗଞ୍ଜାମ ଜିଲ୍ଲାର ଡିଷ୍ଟ୍ରିକ୍ଟ ରିପୋର୍ଟର ଏସ୍ ସୀମାଞ୍ଚଳ ଦୋରା। ଆଜି ନ୍ୟୁଜ୍ ୱାନ୍ ଓଡ଼ିଆର ଯେଉଁ ଶୁଭ ଅବସରରେ ଆମେ ସମସ୍ତେ ଏକାଠି ହେଇଛେ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ଧନ୍ୟବାଦ। ତା ଛଡ଼ା ଆମେ ସମସ୍ତେ ଆଜି ଏକାଠି ହେଇଛେ, ଯୋଉଟାକି ଏକ ପ୍ରତିଶ୍ରୁତି ଭଳି ଆମେ ଏଇଟାକୁ ନେଇକି ଆମେ କାମ କରି ଆଗକୁ ବଢ଼ିବା, ଯୋଉଟାକି ଆମର ନ୍ୟୁଜ୍ ୱାନ୍ ଚ୍ୟାନେଲ କେବଳ ଯେ ଗଞ୍ଜାମ, ଓଡ଼ିଶା ନୁହଁ, ସାରା ରାଜ୍ୟ, ସାରା ଦେଶରେ ମଧ୍ୟ ସେ ଯେମିତି ଠିକ୍ ସେ ପ୍ରସାର ହେଇକି ଆମର ନାଁଟା ଯେମିତି ରହିପାରିବ, ସେଇଟା ନେଇ ଆମେ ଚେଷ୍ଟା କରିବା।
ନମସ୍କାର। ଆଜି ନ୍ୟୁଜ୍ ୱାନ ଓଡ଼ିଆ ପରିବାର ତରଫରୁ ସାରା ଓଡ଼ିଶାବାସୀଙ୍କୁ ଆମ ଟିମ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଠିକ ଗତ ବର୍ଷ ଠିକ ଆଜିର ଦିନରେ ଆମର ଚ୍ୟାନେଲର ଶୁଭାରମ୍ଭ କରାଯାଇଥିଲା, ଯାହାକି ଆମେ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ରାଜଧାନୀ ଭୁବନେଶ୍ୱର ରାଜ୍ୟ ଅଫିସ କାର୍ଯ୍ୟାଳୟଠାରେ ଆଜି ଆମେ ରକ୍ଷାବନ୍ଧନ ସହ ଆଜି ଏକ ବର୍ଷ ପୂର୍ତ୍ତି ପାଳନ କରୁଛୁ। ଆଉ ଆଜି ଠିକ ଗୋଟେ ବର୍ଷ ତଳେ ଆରମ୍ଭ ହୋଇଥିବା ଆମର ଏଇ ଚ୍ୟାନେଲକୁ, ଆମର ଏକ ଛୋଟିଆ ପ୍ରୟାସକୁ ସାରା ଓଡ଼ିଶାର ଅଗଣିତ ଦର୍ଶକ ତଥା ଅଗଣିତ ଆମର ସମର୍ଥକ ଆପଣମାନଙ୍କ ପାଇଁ ଆମେ ସାରା ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ହୋଇପାରିଛୁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ନ୍ୟୁଜ୍ ୱାନ ଓଡ଼ିଆ ନିରପେକ୍ଷ ଭାବରେ ଏବଂ ନିସ୍ୱାର୍ଥପର ଭାବରେ ଜନସାଧାରଣଙ୍କ କଲ୍ୟାଣ ନିମନ୍ତେ, ସୁବିଧା ନିମନ୍ତେ, ସମସ୍ୟା ନିମନ୍ତେ ସଦା ସର୍ବଦା ଉଜାଗର ରହିବ। ଏ ପ୍ରତିଶ୍ରୁତି ମଧ୍ୟ ଆଜିର ଦିନରେ ମୁଁ ମୋ ତରଫରୁ ଆପଣମାନଙ୍କୁ ପ୍ରଦାନ କରୁଛି। ଆମ ଟିମ୍ ସଦାସର୍ବଦା ଜନକଲ୍ୟାଣ ପାଇଁ ସମର୍ପିତ ଅଛି, ଥିଲା ଆଉ ରହିବ ମଧ୍ୟ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, newsOneOdia.in।